ବରୀ ବ୍ଲକ ସ୍ଥିତ ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ଜିଲ୍ଲା କୃଷି ବିଭାଗ ଏବଂ ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଯାଜପୁର ବରୀ କ୍ଲଷ୍ଟର ଅନ୍ତର୍ଗତ ଏକ ଫସଲ ବିବିଧକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କମଳ କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କୃଷକ ଉତ୍ପାଦନ ସଂଗଠନର ଆବଶ୍ୟକତା ଓ ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କାହ୍ନୁଚରଣ ବେହୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପଦ୍ମଚରଣ ନାୟକ, ଯୋଜନା ଅଧିକାରୀ ମନୋଜ ରାଉତ, ବରୀ ବ୍ଲକ କୃଷି ଅଧିକାରୀ ଶ୍ରୀକାନ୍ତ ନାୟକ, ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ରାଜ୍ୟ ସଭାପତି ଅଶୋକ ମହାରଣା ପ୍ରମୁଖ ଉପସ୍ଥିତ ରହି ଅଣ ଧାନ ଚାଷ ଯୋଗୁଁ ମାଟିର ଉର୍ବରତା ବଢ଼ିବା ସହ କୃଷକ କିପରି ଲାଭବାନ ହେବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କୃଷକ ଉତ୍ପାଦକ ସଂଗଠନର ନିର୍ମାଣ କରାଯାଇଥିଲା, ଯାହାଫଳରେ ଚାଷୀ ଶୋଷଣର ଶିକାର ନ ହୋଇ ନିଜ ଉତ୍ପାଦିତ ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରୟ କରିବାକୁ ସମର୍ଥ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ବରୀ ଓ ଯାଜପୁର ବ୍ଲକର ବହୁ ବୁଦ୍ଧିଜୀବୀ, କୃଷକ ନେତା ଏବଂ ଚାଷୀମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସରକାର ଆମର କୃଷି ବିଭାଗକୁ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ଫସଲ ବିବିଧୀକରଣ ଯୋଜନା ଆମେ ଏଇଟା କାର୍ଯ୍ୟକ୍ରମ କରୁଛୁ ମେଗା ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ। ଆପଣଙ୍କ ଯାଜପୁର ଜିଲ୍ଲାରେ ଆମର ବରୀ ଏବଂ ଯାଜପୁର ବ୍ଲକରେ ଗୋଟେ ବୃହତ ମେଗା ପ୍ରକଳ୍ପ ଯୋଜନା ଅଛି, ଯେଉଁଟାକି ଯାଜପୁର କ୍ଲଷ୍ଟର କହୁଛୁ। ଆମେ ସେଥିରେ ବିଗତ ଦିନରେ ଗତ ଖରିଫ ଋତୁରେ 491.8 ହେକ୍ଟର ଜମିରେ ଫସଲ ବିବିଧୀକରଣ କରିଥିଲୁ, ଯେଉଁଠିକି ଉଦ୍ୟାନ କୃଷିର ଫସଲ ଏବଂ କ୍ଷେତ ଫସଲ ବା କୃଷି ବିଭାଗର ଫସଲ ଆମେ ନେଇଥିଲୁ। ବିରି, ମୁଗ ଏବଂ ତା ସାଙ୍ଗେ ସାଙ୍ଗେ ପନିପରିବା ଚାଷ ସେଠି କରାଯାଇଥିଲା। ଏଇଟାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନଙ୍କୁ ସଂଗଠିତ କରିବା, ସୁଦୃଢ଼ କରିବା, ତାଙ୍କର ଆର୍ଥିକ ଅଭିବୃଦ୍ଧି କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏହା କେବଳ ସମ୍ଭବପର ହେବ ଯଦି ଫସଲକୁ ବିବିଧୀକରଣ କରିବା ବା ଧାନର ପରିବର୍ତ୍ତେ ଅଣଧାନ ଚାଷ ଆମେ କରିବା।
ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆପଣମାନେ ଜାଣନ୍ତି ଯେ ଫସଲ ବିବିଧକରଣ କାର୍ଯ୍ୟକ୍ରମ 2022-23 ଆର୍ଥିକ ବର୍ଷରୁ ଆରମ୍ଭ ହେଇଛି ଯାଜପୁର ଜିଲ୍ଲାରେ। ଯାଜପୁର ବରୀ କ୍ଲଷ୍ଟର ଗୋଟେ କରାହେଇଛି। ସେ କ୍ଲଷ୍ଟରରେ 15ଟା ପଞ୍ଚାୟତ, ବରୀ ବ୍ଲକର 10ଟି ପଞ୍ଚାୟତ, ଯାଜପୁର ବ୍ଲକର 5ଟି ପଞ୍ଚାୟତର ପାଖାପାଖି 50ଟି ଗାଁର ଚାଷୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆମ ଅଞ୍ଚଳରେ ଯେଉଁ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଛି, ସେ ପ୍ରକଳ୍ପ ଅଞ୍ଚଳରେ ଧାନରୁ ଅଣଧାନ ଚାଷକୁ ଚାଷୀମାନେ ଯିବେ, ଯାହାଫଳରେ ଆ ପଛରେ ଗୋଟେ ମହାନ ଲକ୍ଷ୍ୟ ଅଛି, ଯେଉଁଟା ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ କମାଇବା। ଆପଣ ରାସାୟନିକ ଚାଷରେ ଆମର ମାଟିର ଉର୍ବରତା ନଷ୍ଟ ହେଲାଣି, ମାଟିର ସ୍ୱାସ୍ଥ୍ୟକୁ ପୁଣି ଫେରାଇ ଦେବା, ସେଥିପାଇଁ ଜୈବିକ ପଦ୍ଧତିକି ଯିବା ଏବଂ ଚାଷୀର ଆୟ କେମିତି ଦ୍ୱିଗୁଣିତ ହେବ, ଯାହା ସରକାରମାନଙ୍କର ଧ୍ୱନି ଅଛି ଏପର୍ଯ୍ୟନ୍ତ, ତ ସେଇଟା କେମିତି ବାସ୍ତବତାରେ ହେବ। ଏବଂ ଅଣଧାନ ଚାଷ ଭିତରେ ଆମ ଅଞ୍ଚଳରେ ଡାଲି ଜାତୀୟ, ତୈଳବୀଜ ଜାତୀୟ ଏବଂ ପନିପରିବା ଜାତୀୟ ଫସଲକୁ ଏଇ ଫସଲ ବିବିଧକରଣରେ ସାମିଲ କରାହେଇଛି। ସେଥିରେ ଏଇ ଗତ 2022 ଆର୍ଥିକ ବର୍ଷରେ ଖରିଫ ସିଜନରେ ବା ଏଇ ଯେଉଁ ପ୍ରାକ୍ ରବିରେ ଚାଷୀମାନେ ପ୍ରାୟ ପାଖାପାଖି 2311 ଚାଷୀ ଉଦ୍ୟାନ କୃଷି ଏବଂ ଡାଲି ଜାତୀୟ ଫସଲରେ ସେମାନେ ଲାଭବାନ ହେଇଛନ୍ତି। ଅର୍ଥାତ୍ ଡାଲି ଜାତୀୟ ଫସଲରେ ହେକ୍ଟର ପିଛା 10,000, ପନିପରିବା ଫସଲରେ ହେକ୍ଟର ପିଛା 22,000 ଟଙ୍କା ସରକାରୀ ପ୍ରୋତ୍ସାହନ ରାଶି ଡାଇରେକ୍ଟ ବ୍ୟାଙ୍କ ଖାତାରେ ପାଇଛନ୍ତି।